ନମସ୍କାର, କିଛି ନୂଆ ଖବର ସହ ଡିଡି ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଦେଖିବା ଏକ ଦୁଃଖଦ ଖବର। ଓଡ଼ିଶା ଡ୍ରାଇଭର ମହାସଂଘ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଦୁଧୁଚେରୀ ପଞ୍ଚାୟତର ଗଙ୍ଗାଧର ବେହେରା ଜଣେ ବୟୋଜ୍ୟେଷ୍ଠ ଡ୍ରାଇଭର ଭାଇ। ସେ ମହାଗୁରୁ ନାମରେ ପରିଚିତ ଥିଲେ। ତାଙ୍କ ଦେହାନ୍ତ ଖବର ପାଇ ଯାଜପୁର ଜିଲ୍ଲା ମର୍ମାହତ। ଯାଜପୁର ଜିଲ୍ଲା ସଭାପତି ମାନସ ରଞ୍ଜନ ଦେବତା ଭାଇଙ୍କ ନେତୃତ୍ୱରେ ଏକ ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରା ସହ ସମସ୍ତ ଡ୍ରାଇଭର ଭାଇମାନଙ୍କ ଝାଳବୁହା ପରିଶ୍ରମରେ କିଛି ଅର୍ଥରାଶି ସଞ୍ଚୟ କରି 82,600 ଟଙ୍କା ଅର୍ଥରାଶି ପ୍ରଦାନ କରିଥିଲେ। ତାଙ୍କ ସକଳ ପରିବାରକୁ ସାନ୍ତ୍ୱନା ଦେଇ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରିଥିଲେ।
କୌଣସି ଡ୍ରାଇଭର ସଂଘ ମହାସଂଘ ମୁଁ ଅନୁରୋଧ କରୁଛି, ଧନ୍ୟବାଦ ଆପଣଙ୍କୁ। ଆଉ ଗଙ୍ଗା ମୋ ସାନ ଭାଇର ଜଗନ୍ନାଥ ମଙ୍ଗଳ କରନ୍ତୁ। ଆପଣ ସମଗ୍ର ଡ୍ରାଇଭର ସଂଘର ଆଉ ତାଙ୍କ ପରିବାର ଜଗନ୍ନାଥ। ହରି ବୋଲ, ଜୟ ଜଗନ୍ନାଥ। ଗଙ୍ଗା ବେହେରା ସହ ଡ୍ରାଇଭର ସଂଘର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ପରିବାର। ହରି ବୋଲ।
ଠିକ୍ ଅଛି, ଆମେ ତାଙ୍କ ପରିବାରକୁ ଆମେ କଲେକ୍ସନ୍ କରିଥିଲୁ 82,600 ଟଙ୍କା। ଆଜି ତାଙ୍କ ମିସେସଙ୍କ ହାତରେ ଦେବା ପାଇଁ ଯାଉଛୁ। ଆମର ଅଛନ୍ତି ସଂଯୋଜକ ଭାଇ ଅଛନ୍ତି, କ୍ୟାସିୟର ଭାଇ ଅଛନ୍ତି, ମୁଁ ତ ସଭାପତି ଅଛି। ଆମର ଉପଦେଷ୍ଟା ବି ଅଛନ୍ତି, ସଂଯୋଜକ କହିଦେଲି, ସବୁ ଉପଦେଷ୍ଟା ଅଛନ୍ତି।
ଉକ୍ତ କାର୍ଯ୍ୟକ୍ରମରେ ସୁକିନ୍ଦା ବ୍ଲକ ସଭାପତି ଶମ୍ଭୁନାଥ ମହାନ୍ତ, କୋଷାଧ୍ୟକ୍ଷ ବଳରାମ ମହାନ୍ତ, ଉପଦେଷ୍ଟା ମଳୟ ମହାନ୍ତ, 25 ପଞ୍ଚାୟତର ଆଡମିନ୍ ଦେବେନ୍ଦ୍ର ଖିଲାର, ଗୌରାଙ୍ଗ ବାରିକ, କୁନାଲକାନ୍ତ ମହାନ୍ତ, କୁମର ମହାନ୍ତ, ଲିପୁଲିଆନ ଘୋଡ଼େଇ, ସଞ୍ଜୟ ମହାକୁଡ଼ ଏବଂ 25 ପଞ୍ଚାୟତର ସମସ୍ତ ସଦସ୍ୟବୃନ୍ଦ ଉପସ୍ଥିତ ରହିଥିଲେ। ଗଙ୍ଗାଧର ଭାଇଙ୍କ ବିୟୋଗରେ ପରିବାର ଓ ସମଗ୍ର ଡ୍ରାଇଭର ମହାସଂଘରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ତାଙ୍କ ପରିବାରକୁ ଆଗକୁ ମଧ୍ୟ ସାହାଯ୍ୟ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। Bureau report, DD Odisha news.